ତ ସାଙ୍ଗମାନେ, ଏଇଠି ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ଆଉ ସମସ୍ତେ ଖାଇବା ପାଇଁ ମୁଁ ଏମିତି ଥାଳି ଗୁଡ଼ାକ ନେଇଯାଇଛି, ପ୍ଲେଟ୍, ଯେ ଯାହାର ଯେଝା ପ୍ଲେଟ୍ରେ ମୁଁ ଏମିତି ବାଢ଼ି ଦେଉଛି ଚୁଡ଼ା ସନ୍ତୁଳା। ତ ଯିଏ ଯାହା ଖାଇବ ସେତିକି ସେତିକି ମୁଁ ଦେଉଛି, କାହିଁକିନା ଆମ ତିନି ଜଣ, ଆଉ ପୁଅ ତ ତା'ର କଲେଜ ପଳେଇଛି। ଆମେ ତିନି ଜଣଙ୍କ ପାଇଁ ପୁରା କାଫି। ଯେତିକି ଚୁଡ଼ା ସନ୍ତୁଳା ହେଇଛି ସେତିକି ଆମ ପାଇଁ ସଫିସିଏଣ୍ଟ ପୁରା। ତ ଆପଣମାନେ ଏମିତି ହେଲ୍ଦି ରହିବା ପାଇଁ ଚୁଡ଼ା ଏମିତି ଉପମା, ଚୁଡ଼ା ସନ୍ତୁଳା, ପ୍ରତ୍ୟେକ ଜିନିଷ ଏମିତି କରିକି ବନେଇକି ଖାଆନ୍ତୁ ନା, ବାହାର ଖାଦ୍ୟକୁ ପୁରା ଆଭଏଡ଼ କରନ୍ତୁ। ତ ଯେଉଁଟା ପାଟିକି ଟେଷ୍ଟ, ସେଇଟା ଦେହ ପାଇଁ ପୁରା ଖରାପ। ତ ଯେଉଁଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଘରୁଆ ଜିନିଷ ଖାଇଲେ ଦେହ ପାଇଁ ବହୁତ, ଦେହ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଏମିତି ସବୁ ଜିନିଷ ପକେଇ ବି ଟେଷ୍ଟି ଟେଷ୍ଟି କରିକି ବି ଖାଇପାରିବେ। ତ ଆମର ପୁରା ତିନି ଜଣଙ୍କ ପାଇଁ ହେଇଛି, ବନା ହେଇଛି, ପୁରା ସଫିସିଏଣ୍ଟ ଆଉ ବହୁତ ବଡ଼ ହେଲ୍ଦି ବ୍ରେକଫାଷ୍ଟ। ତ ତିନି ଜଣଙ୍କ ପାଇଁ ଆମର ଚୁଡ଼ା ସନ୍ତୁଳା ଏବେ ରେଡ଼ି ହେଇଗଲା। ଚୁଡ଼ା ସନ୍ତୁଳା କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।